କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବରିଗି ଗ୍ରାମପଞ୍ଚାୟତ ଉପର ଲଚା ଗ୍ରାମରେ ଏବେ ବି ମୌଳିକ ସୁବିଧା ଅଭାବ। ଭଲ ରାସ୍ତା, ବିଜୁଳି, ପାନୀୟ ଜଳ ଭଳି ସୁବିଧା ଗ୍ରାମବାସୀ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ବିଭିନ୍ନ ସମୟରେ ଜିଲ୍ଲାପାଳ, ବିଡିଓ, ରାଜନୈତିକ ଦଳ ନିକଟରେ ଅଭିଯୋଗ କରାଯାଇଛି, ତଥାପି ସମସ୍ୟା ସମାଧାନ ହୋଇନାହିଁ। ସମସ୍ୟା ସମାଧାନ ନହେଲେ 2029 ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏବେ ପ୍ରଶାସନ କେବେ ଏହି ଗ୍ରାମର ସମସ୍ୟା ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ବିଜୟ କୁମାର କୁଲଦୀପଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ସିନ୍ଧୁ ନାଚିକା, ଉପର ଲଚା, ବରିଗି ପଞ୍ଚାୟତ, ନାରାୟଣପାଟଣା ବ୍ଲକ ଆମର।
ଆପଣ କ'ଣ ଅଛନ୍ତି?
ଆମର ୱାର୍ଡ଼ ମେମ୍ବର ଅଛନ୍ତି।
କୋଉଠି?
ଏଠି ତଳ ଲଚାକୁ, ଉପର ଲଚାକୁ ୱାର୍ଡ଼ ମେମ୍ବର ଅଛି। ସମସ୍ୟା ବୋଲେ ଆକ୍ଚୁଆଲି ଆମେ କଲେକ୍ଟର ପାଖରେ କେତେ ଥର ଗଲୁ, ସେଠି ବି କଲେକ୍ଟର ଟୋଟାଲ ଆମର କଥା ରିସିଭ୍ କଲା ନାହିଁ। ତାପରେ ଯେହି ଆମକୁ କରେଣ୍ଟ ଅସୁବିଧା, ତାପରେ ରାସ୍ତା ଆମକୁ ଭଲ ନାହିଁ ବୋଲିକରି କେତେ ଲେଖି କରି ଦେଲେ ମିଶା ଆମର ଟୋଟାଲ କିଏ ବି ଦେଖୁନାହାନ୍ତି। ତାପରେ ଆମର ପବିତ୍ର ସାମନ୍ତ ବି ଆସିକି ଗାଁରେ ସବୁ ଭୋଟ ଦେଲା ବେଳକୁ ନାହିଁ, ତୁମକୁ କ'ଣ ଅସୁବିଧା ସୁବିଧା ହେଲା ଆମେ ନାହିଁ ତୁମର ଉପରେ ଏକା ରହିବି, ତୁମର ଆଦିବାସୀ ଲୋକ ସାଙ୍ଗରେ ଏକା ରହିବି ବୋଲିକରି, ଭୋଟ ଦେଲେ ମୁଇଁ ସବୁ ଦେଖିବି ବୋଲିକରି କହିଲେ। ଟୋଟାଲ ପବିତ୍ର ସାମନ୍ତକୁ କିଛି କାମ କରୁନାହାନ୍ତି। ତାପରେ ଇଲେକ୍ସନ୍ ଅଛି, ତାପରେ ଏଇ ନାଚିକ ବାରେ କାଟକ ବାରେ ଆମେ କଥାବାର୍ତ୍ତା ହେଇଛି। ଆମେ ଭୋଟ ଦେଲେ ଏମିତି ଭୋଟ ଦେଲେ ଦେବାର ନାହିଁ ବୋଲିକରି, ଆମେ ଭୋଟ ଦେଲେ ସବୁ ବଡ଼ ବଡ଼ ଲୋକ ହେଇକରି ଆମ ଗାଁରେ ଟୋଟାଲ ଦେଖୁନାହାନ୍ତି କି ବୋଲିକରି ଭୋଟ ବନ୍ଦ କରିଦେବା ବୋଲିକରି ଦେବା ନାହିଁ ବୋଲିଛନ୍ତି।
ମୋ ନାଁ ହେଉଛି ନବ ତାଡ଼ିଙ୍ଗି ସାର୍, ଗ୍ରାମ ଉପର ଲୋଚା, ବର୍ଗି ଜିପି, ବ୍ଲକ ନାରାୟଣପାଟଣା। ଅଞ୍ଚଳ ବିଷୟ ଆର୍ କ'ଣ ସାର୍, ବହୁତ ଅଛି ସମସ୍ୟା, କିଛି କହିଲେ ବି କିଛି ସରୁନାହିଁ। ସେ ବିଷୟଟା ବହୁତ ରହୁଛି। ଉପର ଲୋଚା ଗ୍ରାମରେ ସବୁ ଅସୁବିଧା। ମେନ୍ ପଏଣ୍ଟ ହେଲା କରେଣ୍ଟ ଏବେ ଯାଏଁ ଉଜ୍ଜଳ ହେଇନାହିଁ ଲୋଚା ଗାଁରେ। ଆର୍ ସେକେଣ୍ଡ ହେଲା ରାସ୍ତା ଅସୁବିଧା ସୁବିଧା, ସେଟା ତ ଅଛି। ତା ଏବେ ଆପଣମାନେ ବି ନିଜେ ଦେଖିକି ଆଇଲେ। ଏଟା ସେ ଗୋଟେ 5 ବର୍ଷ ହେଇଗଲାଣି ସାର୍, ଗୋଟେ ପ୍ରୋଜେକ୍ଟ ତରଫରୁ ବୋଲେ ଏମିତି ସୋଲାର ସିଷ୍ଟମ ଦେଇଥିଲେ, ତାଙ୍କର 5 ବର୍ଷ ବି ସରିଗଲାଣି। ଆର୍ ତାଙ୍କେ ରିପେୟାର ପାଇଁ ବି କିଛି ଆସୁନାହାନ୍ତି। ସେମିତି ଏକା କରେଣ୍ଟ ଏବେ ବର୍ଷା ପାଗ ହେଲେ କରେଣ୍ଟ ଜଳୁନି।
କେମିତି କ'ଣ?
ସେ ପାଠ ପଢ଼ ଏମିତି ତ ସାର୍ ବହୁତ ଅସୁବିଧାରେ ରହୁଛନ୍ତି ଲୋକ, କିଛି ସୁବିଧା ପାଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟର।
ହେଲେ ପିଲାମାନେ କିଛି ପଢ଼ାପଢ଼ି ରାତି ଟାଇମରେ କିଛି କରୁନାହାନ୍ତି?
ରାତି ଟାଇମରେ କିଛି ପଢ଼ାପଢ଼ି କରୁନାହାନ୍ତି, ସେମିତି ଏକା ଅନ୍ଧାରରେ କେମିତି ପଢ଼ିବେ? କ'ଣ କଥା ହେଇଛୁ ଗାଁ ଗହଳି ସମସ୍ତେ ପାଖାପାଖି ଲୋକ ଗାଁ ମାନେ ମିଶିକି। ଏବେ ଯଦି ଆମେ ବି ଗୋଟେ ଆକ୍ସନ୍ ନେବା, ଆଗାମୀ ଇଲେକ୍ସନ୍ ଆଗକୁ ଆସୁ ଅଛି, ତାଙ୍କେ ଯଦି ରାସ୍ତା ଏମିତି ସୁବିଧା କ'ଣ ଗଭର୍ଣ୍ଣମେଣ୍ଟ ନ କଲେ ଆଗାମୀରେ ଆମେ ଭୋଟ ଦେବା ନାହିଁ ବୋଲିକି ଏମିତି ଆମେ ଆଲୋଚନା ଚାଲିଛି ପାଖାପାଖି ଅଞ୍ଚଳ ଲୋକ ସବୁ।
ବିଷୟରେ?
ଆମେ ଏଠି ଏ ବିଷୟ ସବୁକୁ ଜଣାଇଛୁ ସାର୍, ବଡ଼ ବଡ଼ ଲୋକ ସବୁକୁ ଜଣାଇଛି।
କାହାକୁ କାହାକୁ ଜଣାଇଛନ୍ତି?
କାହାକୁ ବୋଲେ ଆମର ଯେଉଁ ML sir ପବିତ୍ର ସାମନ୍ତ ଆଜ୍ଞାକୁ ବି ତାଙ୍କୁ ଜଣାଇଲୁ ଏ ଗାଁ ବିଷୟରେ ନେଇକି, ରାସ୍ତା ବି କରେଣ୍ଟ ବିଷୟ ନେଇକି। ଆଉ ତାଙ୍କେ ବି କହିଲେ ଏବେ ଯାଏଁ କିଛି ତାଙ୍କେ ରିପ୍ଲାଏ କଲେ ନାହିଁ କି କ'ଣ, ସେମିତି ରହିଛି ଏବେ। ଆର୍ ସେକେଣ୍ଡ କଥା, ଆମର କୈଳାସ ଆଜ୍ଞାକୁ ବି ତାଙ୍କୁ ବି କୁହାହେଇଛି ସବୁ, ତାଙ୍କେ ବି ନିଜେ ଏମିତି ଉପରଲୋଚାରେ ଆସିଥିଲେ ଗୋଟେ ସମୟ କାଢ଼ିକି, ଆର୍ ତାଙ୍କୁ ବି କୁହାହେଇଛି ଏ ବିଷୟ ନେଇକରି, ଦେଖନ୍ତୁ ସାର୍, ଆପଣ ଟିକେ ଦୁଃଖ, ଆପଣ ସରକାର ଅଛି ତ ସେତେବେଳକୁ ଟିକେ ଆପଣ କ'ଣ କୁହାକୁହି କରନ୍ତୁ ଟିକେ ଗାଁ ବିଷୟ ନେଇକରି ବୋଲାରୁ ବି ତାଙ୍କେ ନିଜେ ଦେଖିଛନ୍ତି ଏରିଆ ବିଷୟ ନେଇକି।